2030 ସୁଦ୍ଧା ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ ରାଜ୍ୟ କରିବା ଲକ୍ଷ୍ୟ ନେଇ ସରକାର ସମସ୍ତ ଜିଲ୍ଲାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି କ୍ରମରେ ବାଲ୍ୟ ବିବାହ ମୁକ୍ତ ଦୌଡ଼ରେ ବିଭିନ୍ନ ଜିଲ୍ଲା ସାମିଲ ହୋଇଛନ୍ତି। ବାଲ୍ୟ ବିବାହକୁ ରୋକିବାରେ ସକ୍ଷମ ହୋଇଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ବାଲ୍ୟ ବିବାହ ନେଇ ସୂଚନା ମିଳିବା ପରେ ଏହାକୁ ରୋକିବାରେ ସକ୍ଷମ ହୋଇଛି ପ୍ରଶାସନ। ତେବେ ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ସଦର ବ୍ଲକ ଆମ୍ବଝରୀ ପଞ୍ଚାୟତ ଅନ୍ତର୍ଗତ ଝାଙ୍କରପଡ଼ା ଗ୍ରାମର ଜଣେ ଅପ୍ରାପ୍ତ ବୟସ୍କା ବାଳିକାର ବିବାହ ପାଇଁ ଯୋଜନା କରାଯାଉଥିବା ନେଇ ସୂଚନା ମିଳିବା ପରେ ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ବୌଦ୍ଧ ଜିଲ୍ଲା ବାଲ୍ୟ ବିବାହ ନିରାକରଣ ସୁରକ୍ଷା ଓ ପରିଯୋଜନା ଅଧିକାରୀ ସନ୍ତୋଷିନୀ ଭୋଇ ଓ ଶିଶୁ ସୁରକ୍ଷା ସୁପରଭାଇଜର ସ୍ମୃତିରେଖା ପଟ୍ଟନାୟକଙ୍କ ସହିତ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସସ୍ମିତା କହଁର, ଆମ୍ବଝରୀ ପିଓ ନମିତା ଓ ବଘିଆପଡ଼ା ଫାଣ୍ଡି କର୍ମଚାରୀ ଝାଙ୍କରପଡ଼ା ଗ୍ରାମରେ ଚଢ଼ାଉ କରି ଏହି ବାଲ୍ୟ ବିବାହକୁ ରୋକିଥିଲେ। ତେବେ ଏହି ବାଲ୍ୟ ବିବାହ କାରଣରୁ ଖୋଦ୍ ନାବାଳିକା ଝିଅ ଜଣକ ଚଳିତ ବର୍ଷ ନିଜର ବାର୍ଷିକ ପରୀକ୍ଷା ଦେଇପାରିନଥିବା ବେଳେ ନିଜେ ଏହି ବିବାହକୁ ବିରୋଧ କରିଛନ୍ତି। ତେବେ ନାବାଳିକାଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଏଭଳି ବାଲ୍ୟ ବିବାହ ପାଇଁ ପ୍ରସ୍ତୁତି ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଉପଯୁକ୍ତ ପଦକ୍ଷେପ ତଥା ସମ୍ପୃକ୍ତ ପରିବାରକୁ ସଚେତନ କରାଯାଇଥିବାରୁ ଏହାକୁ ରୋକାଯାଇ ପାରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।
ମୋର୍ ବୟସ 15 ବର୍ଷ। ମୁଇଁ ନାଇଁ ଚାହେଁବା ବାହା ହେବାର୍, ପଢ଼ବାର୍ ଲାଗି ଚାହୁଁଛେ। ମୁଇଁ ଓନ୍ଲି ପଢ଼ବାର୍ ଲାଗି ଚାହୁଁଛେ। ମୁଇଁ ବାହା ହେବାର୍ ଲାଗି ହିଁ ନାଇଁ ଚାହେଁବା କହ। ମୁଇଁ ନାଇଁ ଚାହେଁବା ବାହା ହେବାର୍ ଲାଗି, ମୁଇଁ ଓନ୍ଲି ପଢ଼ବାର୍ ଲାଗି ଚାହୁଁଛେ। ବୟସ ନାଇଁ ହେଇଯାଏ।
କହିଲେ ସରକାରଙ୍କୁ ଆମେ ସମ୍ମାନ ଜଣାଉଛୁ ଆଉ ଯାହା ଅର୍ଡ଼ର ହେଇଛି ଆମେ ସେଇ ହିସାବରେ କାମ କରୁଛୁ। ମୁଁ ତ ତତ୍ପର କାମ କରିବା ପାଇଁ ଏଇ ଜିଲ୍ଲାରେ ଅଛି, ମୋତେ ଖୁସି ଲାଗୁଛି। ଆଉ ଯେତେବେଳେ ବି ଯେଉଁଠି ମୁଁ ଖବର ପାଇଯାଉଛି, ମୁଁ protection officer cum programme officer ଅଛି, ନିଜେ ପହଞ୍ଚି ଯାଉଛି, ଯେତେ ସମୟ ହଉ ଯାହା ବି ହଉ। ମୋତେ ଖୁସି ଲାଗୁଛି। ମୁଁ ଆସିଲା ଦିନଠୁ ମୁଁ ନିଜେ ଏମିତି ତିନିଟା ବାଲ୍ୟ ବିବାହ ମୁଁ ନିଜେ ଯାଇକି ବନ୍ଦ କରିଛି ଆଉ ଆମ ଟିମ୍ ବି କାମ କରୁଛନ୍ତି। ରାମଝରୀ ପଞ୍ଚାୟତର ଗୋଟେ ଦୁର୍ଗମ ଅଞ୍ଚଳକୁ ଆସିଛି। ଏଠି ଝିଅକୁ 17 ବର୍ଷ ହେଉଛି, 18 ବର୍ଷ ହେଇନାହିଁ। ତା ବାପା ଘରେ ନାହାନ୍ତି। ମୁଁ ଫୋନ୍ରେ ଯୋଗାଯୋଗ କଲି, ଏମିତି କେମିତି କରୁଛନ୍ତି ଆପଣ? ତ ସେ କହିଲା ନାଇଁ, ଆମେ ତାମାନେ ପୁରା କ୍ଲିଅର୍ କିଛି କହିପାରିଲେ ନାହିଁ। ତେଣୁ କରି ଝିଅକୁ ପଚାରିଲି ଯେ ଝିଅ ତା'ର ପାଠ ପଢ଼ିବା ଇଚ୍ଛା ଅଛି, ତ ଚାଇଲ୍ଡ ମ୍ୟାରେଜଟା ଯେମିତି ହେଲେ ବି ଏଇଟା ମୁଁ ଆସିଛି ମାନେ ଯେମିତି ହେଲେ ବି ଏଇଟା ବନ୍ଦ କରିବି। ସଚେତନତାର ତ ପୁରା ଆବଶ୍ୟକତା ରହିଛି। ତ ତଥାପି କେତେକାଂଶରେ ସଚେତନ ହୋଇଗଲେଣି, କିନ୍ତୁ ଯେହେତୁ ଏଇଟା ଦୁର୍ଗମ ଅଞ୍ଚଳ, ଲୋକ ଜାଣିପାରିନାହାନ୍ତି। ଜାଣିପାରିଲେ ବି ବେଶୀ କାଲି ଆମର ରହୁଛି ତାଙ୍କର ଗରିବୀ। ଆଉ ତା ବାପା ଯିଏ ଅଛନ୍ତି, ଝିଅର ମା' ନାହିଁ, ବାପା ଅଛନ୍ତି, ସେ ମାଗିକି ଚଳୁଛନ୍ତି ହାଟ ବାଟରେ ଝାଡ଼ୁ କରିକି। ମୁଁ ଏବେ ଜଷ୍ଟ କଥା ହେଉଥିଲି ତାଙ୍କ ସାଙ୍ଗରେ ଯେ ମୁଁ ତାଙ୍କୁ ଡାକିଲି, ସେ କହିଲେ ମୁଁ ତ ଏବେ ଚାଲିକି ଆସିଛି, ପୁଣି ଚାଲିକି ଯିବି। ତ ଭାରି ଦୁଃଖ ଲାଗୁଛି। ସେ ଏଠି ଗରିବ ଯୋଗୁଁ ଏମାନେ ଏମିତି ଦେଇଦେଲେ, ଦେଲା ନାରୀ ହେଲା ପାରି ୱେରେ ସବୁ ଅଛନ୍ତି, ସେଇ ମନୋଭାବ ନେଇକି। ତ ସେଇଟା ଦୁଃଖ ଲାଗୁଛି। କେମିତି ମୁଁ ଏମାନଙ୍କୁ ବୁଝେଇକି ଟ୍ରାଏ କରୁଛି ଆମ ବୌଦ୍ଧ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ।